ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହୋଇଛି ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଏବଂ ତଳମୁଣ୍ଡରେ ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପାଇଁ 10ଟି ସ୍ଲୁଇସ୍ ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ପୂର୍ବାହ୍ନ 10ଟା 12 ମିନିଟ୍ରେ ପ୍ରଥମେ 7 ନମ୍ବର ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବଳକା 9ଟି ଗେଟ୍ ଦେଇ ଛଡ଼ାଯାଇଥିଲା ପ୍ରଥମ ବନ୍ୟା ଜଳ। ପ୍ରତି ଗେଟ୍ ଦେଇ ବର୍ତ୍ତମାନ ସେକେଣ୍ଡକୁ ପ୍ରାୟ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ବନ୍ୟା ଜଳ ଛଡ଼ାଯିବା ପରେ ସେପଟେ ତଳ ମୁଣ୍ଡରେ ସତର୍କତା ଜାରି କରାଯାଇଛି। କଟକ ଜିଲ୍ଲାର ମୁଣ୍ଡଳି, ନରାଜ ଏବଂ ଜୋବ୍ରା ବ୍ୟାରେଜର କଣ୍ଟ୍ରୋଲ ରୁମ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ରବିବାର ସୁଦ୍ଧା ଏସବୁ ବ୍ୟାରେଜଗୁଡ଼ିକରେ ବନ୍ୟା ଜଳ ପ୍ରଭାବିତ ହେବ। ତେଣୁ ନିୟନ୍ତ୍ରଣ କକ୍ଷଗୁଡ଼ିକ 24 ଘଣ୍ଟିଆ ସୂଚନା ପ୍ରଦାନ କରିବା ସହ ବନ୍ୟା ଜଳ ଉପରେ ନଜର ରଖିବେ।
ଯାହା ରେନଫଲ୍ ସିନେରିଓ ଅଛି, ବୋଥ୍ ଅପଷ୍ଟ୍ରିମ୍ ଆଉ ଡାଉନଷ୍ଟ୍ରିମ୍ରେ ସିଗ୍ନିଫିକାଣ୍ଟ ରେନଫଲ୍ ଅଛି, ତାକୁ ମଧ୍ୟ ଆମେ ୱାଚ୍ କରୁଛୁ। ତଳମୁଣ୍ଡଟା ପ୍ରାଥମିକତା ବର୍ତ୍ତମାନ ଦେବୁ, କାହିଁକିନା ବର୍ତ୍ତମାନ ଆମେ ଡ୍ୟାମ୍ରେ ଆବଜର୍ଭ କରିପାରିବୁ ଫ୍ଲଡ଼୍। ତେଣୁ ତଳମୁଣ୍ଡ ହିଁ ଆମର ପ୍ରାଥମିକତା ରହିବ।
ଆମର 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି। ଆଉ ଯାହା ପାଣି ମୁଣ୍ଡଳିରେ ଆମେ ଦେଖିକିନା ସେ ଅନୁସାରେ ଆମେ ନରାଜ ମହାନଦୀରେ ଛଡ଼ା ହେବ। ଡାଟା ଆମେ ହୀରାକୁଦ 3 ଘଣ୍ଟା ଡାଟା ପାଇଯାଉ, ସେଇ ଡାଟା ଅନୁସାରେ ଆମେ ମ୍ୟାନେଜମେଣ୍ଟ କରୁ ଆଉ।